ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଣୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ନମସ୍କାର। ଆଜି ଆମେ ସୁନ୍ଦର କାହାଣୀଟିଏ ନେଇଛୁ। ଜଣେ ବାହାର ଦେଶର ଲୋକଟି ଆସି ଭାରତ ବା ହିନ୍ଦୁସ୍ତାନରେ ପହଞ୍ଚିଲା। ହିନ୍ଦୁସ୍ତାନର ଲୋକଙ୍କୁ କହିଲା ଯେ ହିନ୍ଦୁସ୍ତାନ କ'ଣ? ହିନ୍ଦୁସ୍ତାନର ଲୋକ କହିଲା, ହିନ୍ଦୁସ୍ତାନ ହେଉଛି ଆମର ମା। ବାହାର ଦେଶର ଲୋକଟି କହିଲା, ହିନ୍ଦୁସ୍ତାନ ଯଦି ତୁମର ମା, ଚାଲ ତୁମ ମାଙ୍କୁ ଦେଖିବା। ତାପରେ ହିନ୍ଦୁସ୍ତାନର ଲୋକ ତୁଳସୀ ଗଛ କତିକୁ ନେଇଗଲା। ତାପରେ କହିଲା, ଦେଖ, ଇଏ ହେଉଛି ଆମର ମା। ବାହାର ଦେଶର ଲୋକଟି ତୁରନ୍ତ ରାଗିଗଲା। ତୁଳସୀ ଗଛକୁ ଓପାଡ଼ି ଟିକ୍ ଟିକ୍ ଖଣ୍ଡ କରି ଫୋପାଡ଼ି ଦେଲା। ତାପରେ ହିନ୍ଦୁସ୍ତାନର ଲୋକ ରାଗିଯାଇ କହିଲା, ଏ ଯାହା କଲୁ ଭଲ କଲୁନି। ଏ କଥା ଯଦି ଆମ ବାପାଙ୍କୁ ଜଣାପଡ଼ିବ ନା, ତୁମକୁ ଆଉ ରଖିବନି। ତାପରେ ହିନ୍ଦୁସ୍ତାନ ଲୋକ ତୁଳସୀ ବିଛୁଆତି ଗଛ କତିକୁ ନେଇଗଲା। ବାହାର ଦେଶର ଲୋକ କହିଲା, ତୁମ ବାପା। ବାହାର ଦେଶର ଲୋକ କହିଲା, ଇଏ ହେଉଛି ତୁମ ବାପା। ତାପରେ ବିଛୁଆତି ଗଛକୁ ବାହାର ଦେଶର ଲୋକ ଟିକ୍ ଟିକ୍ ଖଣ୍ଡ କରି ଫୋପାଡ଼ିବାକୁ ଲାଗିଲା। ତାପରେ ତାର ଅବସ୍ଥା କ'ଣ ହେଇଥିବ ଆପଣମାନେ ଜାଣିପାରୁଥିବେ। ବାହାର ଦେଶର ଲୋକଟି ଜାଣିପାରିଲା, ଇଣ୍ଡିଆନର ଲୋକ ବା ଇଣ୍ଡିଆନର ଗଛ, ଗୋଟିଏ ଗଛ ଏତେ ତାକତ, ତାହେଲେ ମଣିଷମାନଙ୍କର ତାକତ କେତେ ସେ ଜାଣିପାରିଲା ଆଉ ଭାରତ ଛାଡ଼ି ସେ ପଳେଇଗଲା। ନମସ୍କାର।